ଦେଖନ୍ତୁ, ଆଉ କିଛି ସମୟ ମଧ୍ୟରେ ଆମର ପ୍ରସାଦ ସେବନ ଆରମ୍ଭ ହେଇଯାଉଛି। ଆଉ ଏଠି ପ୍ରସାଦ ରହିବା ପାଇଁ ଦେଖନ୍ତୁ ଷ୍ଟାଣ୍ଡ ଫାଣ୍ଡ ରେଡି କରୁଛନ୍ତି ଆମର ଭାଇମାନେ।
ବେଶୀ ଆଗକୁ ନେବାନି।
ଆଉ କିଛି ସମୟ ପରେ ପ୍ରସାଦ ସେବନ ଆରମ୍ଭ ହେଇଯିବ ଆମର। ପ୍ରସାଦ ଖାଇବା ପାଇଁ ଆସିଛ ତମେ? ହଁ, ପ୍ରସାଦ ଖାଇକି ଯିବ ନିହାତି ହେଲା। ଦୀପ ବାବୁ, କ'ଣ କରୁଛ ତମେ? ଭଲସେ ରଖ, ଯେମିତି ପଡ଼ିବନି।
ଏଇ ଯୋଉ ଦବା ଦେବା କରିବା ସେ ଷ୍ଟଲଟା ପାଇଁ ପ୍ରିପେୟାର କରାଯାଉଛି।
ଠିକ ଅଛି, ଠିକ ଅଛି। ଆମର ଏଠି ପ୍ରସାଦ ସେବନ ପାଇଁ ଦେଖନ୍ତୁ ଖାଇବା ରେଡ଼ି ହେଇଗଲାଣି। ଆଉ ସେପଟେ ଭାଇ ଆମର ଡାଲି ପାଇଁ ପ୍ରସ୍ତୁତି ସରିଗଲାଣି, ସେପଟେ ଭାତ ବି ପ୍ରସ୍ତୁତ ହେଇଗଲାଣି। ଆଉ ଖାଲି ଏବେ ଆମେ ଯିବା ଦବା, ପ୍ରସାଦ ସେବନ ଆରମ୍ଭ ହେଇଯିବ ଆଉ ଟିକେ ସମୟ ମଧ୍ୟରେ। ଆଉ ଏଇଠି ଆମର ପ୍ରସାଦ ସେବନ ଏବେ ଆରମ୍ଭ ହେଇଯିବ ଆଉ କିଛି ସମୟ ମଧ୍ୟରେ। ଆଉ କିଛି ସମୟ ମଧ୍ୟରେ ପ୍ରସାଦ ଆମର ଆରମ୍ଭ ହେଇଯିବ, ଆପଣ ଦେଖାଉଛୁ। ରେଡି ହେଇଗଲାଣି ଦେଖନ୍ତୁ, ଜଲ୍ଦି ଜଲ୍ଦି ଆପଣ ଯେଇଠି ଯାଆନ୍ତୁ। ଘାଣ୍ଟ ଦେଖିକି ଦବ, ଡାଲି ତମେ ଢାଳି ଦବ ପୁରା, ଆଉ ଭାତ ତମ ଛୁଆକୁ ଦେଖିକି ଦବ, ଆଉ ପାଣି ଭଲସେ ଦବ ତୁ ହେଲା। ଦେଖନ୍ତୁ, ଏବେ ଆସିଲା ଇଏ ହେଲା, ଏବେ ଆସିଲା। କମିଟିର କିଛି ମୂଲ୍ୟ ନାହିଁ, କିଛି କାମ କରୁନାହିଁ। ଆସିଲା, କମିଟି ପାଇଁ କିଛି ଟାଇମ୍ ନାହିଁ। ଆସିଲେ, ପାଣି ପିଇଲେ, ତାପରେ ଖାଇବେ, ପୁଣି ପଳେଇବେ। ତାପରେ ତ ଏକ୍ସକ୍ୟୁଜ ଦେବେ, ଆମେ ଏବେ ଆଜି ପଳେଇବୁ ନା। ପତ୍ର ମୁଁ ଦେବି, ତମେ ସେପଟକୁ ଯାଅ।
ତମେ ସେପଟକୁ ଯାଅ।
ତମେ ସେପଟକୁ ଯାଅ, ମୁଁ ପତ୍ର।
ପତ୍ର ସେ ନେଇଯିବେ ଲୋକ, ତମ ଦରକାର ନାହିଁ।
ଦେଖନ୍ତୁ, ଲାଇନ ଛିଡ଼ା ହେଇଗଲେ, ଆଉ ଟିକେ କିଛି ସମୟ ମଧ୍ୟରେ ପ୍ରସାଦ ସେବନ ଆରମ୍ଭ ହେଇଯିବ। ଆଉ ପ୍ରସାଦ ଏପଟେ ସେପଟେ ଯଜ୍ଞ ବି ଆରମ୍ଭ ହେଇଯିବ ଆଉ କିଛି ସମୟ ମଧ୍ୟରେ। ଛିଡ଼ା ଏଇଠି ଛିଡ଼ା।
ଆଉ ମୁଁ ଟିକେ ଫୋକସ୍ କରିବି।
ସିଏ ରେଡି ପୁରା। ବୁଧିଆ ବାବୁ, ତମେ କଣ ଦବ?
ଯେଟା ଠାକୁର ପାଖରେ ଯେ ଭୋଗଟା ରନ୍ଧା ହଉଛି, ସେଟା ଖାଲି ଭିତରକୁ ଘାଣ୍ଟି ସବୁ ହବ।
କିଛି କିଛି ହବନି, କିଛି ହେଇପାରିବନି।
ଓଇ, ତୋତେ ଏତେବେଳୁ ଭୋକ ଲାଗିଲାଣି?